ଜଗବନ୍ଧୁ ଭୋଇ କଟକ ସହରଠାରୁ 25 କିଲୋମିଟର ଓ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଫିସଠାରୁ ମାତ୍ର 7 କିଲୋମିଟର ଦୂର ମାଗୁରା ପଞ୍ଚାୟତର ଗଣେଶ୍ୱରପୁର ଦଳିତ ବସ୍ତିର ଜଗବନ୍ଧୁ ଭୋଇ ନିଜେ ଦିବ୍ୟାଙ୍ଗ। ସ୍ତ୍ରୀ ସୁମତି ଭୋଇ ଓ ଝିଅ ସୁନି ଭୋଇ ମାନସିକ ବିକାରଗ୍ରସ୍ତ। ଏମାନଙ୍କ ପାଖେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, କିନ୍ତୁ ଏଥିରୁ ଫାଇଦା ଉଠାଇ ପାରୁନାହାନ୍ତି। ବହୁ କଷ୍ଟରେ ବିତୁଛି ଏମାନଙ୍କ ଜୀବନ।
ମେଣ୍ଟାଲ ଖରାପ ହେଇଛି।
ଆଉ ଗୋଡ଼ ଏମିତି ହେଇଛି?
ହଁ, ସବୁ କମ ହେଇଛି ଆଉ।
ଯେ ତମେ କେମିତି ଚଳୁଛ?
ଏବେ ପୁଅ ରୋଷେଇ ଆଉ।
ଖାଉଛ କେମିତି?
ବଡ଼ ଖାଉଛି ଆଉ।
କିଏ ଦଉଛି ଖାଇବାକୁ?
ବଡ଼
ଭାଇ। ଆଉ ତମର ଚିକିତ୍ସା ହଉଛି ନା ନାଇଁ? ଡାକ୍ତର ଫାକ୍ତର ଚେକ୍ କରୁଛନ୍ତି ନା ନାଇଁ?
ବାପା ପାରାଲିସିସ୍, ବୋଉ ପାଗଳି।
ବୋଉ?
ବୋଉ ପାଗଳି।
କ'ଣ ଚାହୁଁଛ ତମେ?
ଏମାନଙ୍କ ପାଖରେ ଡାକ୍ତରଖାନାରେ ରହିବାକୁ କେହି ନାହାନ୍ତି। ସରପଞ୍ଚ କହିଛନ୍ତି, ସୁମତି ଓ ସିନିଙ୍କ ପାଇଁ ଭତ୍ତା କରିଦେବେ। ଖାଇବା ପାଇଁ ଆମେ ଦେଉଛୁ, ସେମାନେ ବି ମାଗି ଯାଚି ଚଳିଯାଉଛନ୍ତି ବୋଲି ଗାଁ ଲୋକେ କହିଛନ୍ତି। ତାଙ୍କର ରହିବା ପାଇଁ ଗୋଟିଏ ପକ୍କା ଘର ଯୋଗାଇ ଦେବାକୁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ମାନେ କେତେବେଳେ ଖାଉଛନ୍ତି, କେତେବେଳେ ନ ଖାଉଛନ୍ତି, ତାର ମଧ୍ୟ କିଛି ଭତ୍ତା ନାହିଁ। ଭତ୍ତା ଏବଂ ଚାଉଳ ମଧ୍ୟରେ ସୀମିତ। ତେଣୁ ସରକାରଙ୍କୁ ଅନୁରୋଧ ଯେ ଇଏ ଯେଉଁ ପରିବାରଟିକି କିଛି ସରକାରୀ ସହାନୁଭୂତି ମିଳୁ, ଯାହାକି ଉର୍ଦ୍ଧ୍ୱରେ ଯାଇକିରି ସେଇଟା ଆମେ ସମସ୍ତଙ୍କର ସରକାର ନିବେଦନ, ଆମେ ଏଟାକୁ ନିବେଦନ କରୁଛୁ ଯେ ସରକାର କିଛି ଆଗକୁ ଆସି, ବିଡ଼ିଓ, ସରପଞ୍ଚ ଏମାନେ ଆଗକୁ ଆସିକି ତାକୁ ତର୍ଜମା କରିକି ଏ ପରିବାରଟିକୁ ସହଯୋଗ କରନ୍ତୁ।
ତାଙ୍କ ଭାଉଜ ବି ମୁଣ୍ଡ ବିକୃତ।
ତାଙ୍କ ନାଁ କ'ଣ?
ସେବତୀ ଭୋଇ।
ଆଚ୍ଛା।
ଆଉ ତାଙ୍କ ଝିଅ ଯିଏ, ସିଏ ମେଣ୍ଟାଲ ଟିକି।
ମେଣ୍ଟାଲ।
ମେଣ୍ଟାଲ ଟିକି। ଆଉ ସୋନି ଭୋଇ।
ତାଙ୍କ ନାଁ କ'ଣ? ଆଚ୍ଛା।
ଆଉ ଏମିତି ସିଏ ତ ତାଙ୍କର ଅକ୍ଷମ, ମାନେ ନିଜେ ମୁଠା ମାନେ କୋଉଠୁ ଆଣିକି 2 ପଇସା ଚଳିପାରିବେନି କି ଇଏ କରିପାରିବେନି।
ଆଚ୍ଛା।
ଆଉ ମୋରି କତିରେ ମୁଁ ବଡ଼ ଭାଇ ବୋଲିକି ତାକୁ ପାଖରେ ଆଦରିକି ରଖିକିରି ମୋତେ ବହୁତ କଷ୍ଟ ହେଉଛି। ଆଉ ସରକାର ତରଫରୁ ଚାଉଳ 5 କିଲି, ଭର୍ତ୍ତାଟା ଗୋଟେ ତା ଯୋଉ ବାପଟାକୁ ମିଳୁଛି ହାଣ୍ଡିକ୍ୟାପ ବୋଲିକି ସେଇଆ ଗୋଟେ ଭର୍ତ୍ତା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ କିଛି ନିବେଦନ କରୁଛୁ କ'ଣ, ଯଦି କିଛି ସହାୟତା ହୁଅନ୍ତା କି ଗୋଟେ ଘର ବଖରା ଯଦି ଇନ୍ଦିରା ଆବାସ କି ମୋ କୁଡ଼ିଆ କି ପ୍ରଧାନ ଆବାସ ଯଦି ମିଳନ୍ତା, ସେ ଚିର
ସେ ତ ଥଇ
3 ଜଣ ଯାକ 5 5 କିଲୋ ଚାଉଳ ପାଉଛନ୍ତି। ଆଉ ଜଗବନ୍ଧୁ ଭୋଇ ଏକା ଭିନ୍ନକ୍ଷମ ଭତ୍ତା 1200 ଟଙ୍କା ପାଉଛି। ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ସାଙ୍ଗରେ ମୁଁ କଥା ହେଇଛି, ସେମାନଙ୍କୁ ଚେଷ୍ଟା କରାଯିବ ଭଲ କରାଯିବା ପାଇଁ। ସରପଞ୍ଚ ହିସାବରେ ବ୍ୟକ୍ତିଗତ ଯାହା ସାହାଯ୍ୟ କରିବୁ, ଆଉ ସରକାରଙ୍କର ସାହାଯ୍ୟ ଯେଉଁ ସାହାଯ୍ୟ ଆସିବ ସରକାରଙ୍କର ନିୟମ ଅନୁସାରେ ତାଙ୍କୁ ଦେବା ପାଇଁ ଚେଷ୍ଟା କରାଯିବ 100%। ଆଉ
ଚୌଦ୍ୱାର ଗଣେଶ୍ୱରପୁର ଗାଁରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।